କଟକ ଜଗତପୁରରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଥିବାର ଖବର ସାମ୍ନାକୁ ଆସୁଛି। କଟକ ଜଗତପୁରରେ ଘଟିଛି ବଡ଼ ଅଗ୍ନିକାଣ୍ଡ। ଏକ କମ୍ପାନୀର ଶ୍ରମିକଙ୍କର ଅସ୍ଥାୟୀ ଘରେ ନିଆଁ ଲାଗିଛି। ବଡ଼ ଧରଣର ଅଗ୍ନିକାଣ୍ଡର ଏହି ଖବର। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। କଟକରୁ ଆସୁଛି ବର୍ତ୍ତମାନ ସମୟର ବଡ଼ ଖବର। କଟକ ଜଗତପୁରରେ ଭୟାବହ ଅଗ୍ନିକାଣ୍ଡ। ଏଲ୍ଏନ୍ଟି ଶ୍ରମିକଙ୍କ ଅସ୍ଥାୟୀ ଘର ମାନଙ୍କରେ ନିଆଁ ଲାଗିଥିବାର ଖବର ସାମ୍ନାକୁ ଆସୁଛି। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଛି ବୋଲି ଅନୁମାନ କରାଯାଉଛି। ନିଆଁ ଲିଭା ପାଇଁ 5ଟି ଦମକଳ ବାହିନୀ ଲାଗିଛନ୍ତି। ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ି ଯାଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର କର୍ମଚାରୀମାନେ ପହଞ୍ଚିଛନ୍ତି। ନିଆଁ ଲିଭା କାର୍ଯ୍ୟ ମଧ୍ୟ ଜାରି ରହିଛି। ଚିତ୍ର ଆପଣ ଦେଖୁଥିବେ ଯେ କେତେ ଭୟଙ୍କର ରହିଛି ଅଗ୍ନିକାଣ୍ଡ। ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ବର୍ତ୍ତମାନ ସୁଦ୍ଧା କେହି ମୃତାହତ ହୋଇନଥିବା ସୂଚନା ମିଳିଛି। କଟକ ଚୌଦ୍ୱାର ଏବଂ କଟକରୁ 5ଟି ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିବା ବେଳେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। କିନ୍ତୁ ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ି ଜଳି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ସ୍ଥାନୀୟ ବିଧାୟକ, ଡେପୁଟି ମେୟର, ଜିଲ୍ଲାପାଳ ମଧ୍ୟ ପହଞ୍ଚିଛନ୍ତି। ଅଗ୍ନିକାଣ୍ଡ ବିଷୟରେ ପଚାରି ବୁଝୁଛନ୍ତି। ବର୍ତ୍ତମାନ ସୁଦ୍ଧା ଅଗ୍ନିକାଣ୍ଡ ଆୟତ୍ତ ରହିଥିବାର ଖବର ସାମ୍ନାକୁ ଆସୁଛି। କିନ୍ତୁ ଏବେ ବି ଅପରେସନ ଜାରି ରହିଛି, କାରଣ ଯେହେତୁ ଧୂଆଁ ରହିଛି ଆଉଥରେ ମଧ୍ୟ ନିଆଁ ଲାଗିପାରେ, ସେଥିପାଇଁ ଯାଞ୍ଚ କରାଯାଉଛି। କିନ୍ତୁ ଇଏ ହେଉଛି ନିଆଁ ଲାଗିଥିବା ସମୟରେ ଚିତ୍ର। ଆପଣ ଦେଖୁଛନ୍ତି କେତେ ବଡ଼ ଧରଣର ଅଗ୍ନିକାଣ୍ଡ ରହିଥିଲା, ଭୟଙ୍କର ଅଗ୍ନିକାଣ୍ଡ। କଟକ ଜଗତପୁର ଇଏ ହେଉଛି ଚିତ୍ର। 5ଟି ଦମକଳ ବାହିନୀ ସେଠି ନିୟୋଜିତ ହୋଇଛନ୍ତି ନିଆଁକୁ ଆୟତ୍ତ କରିବା ପାଇଁ। ଘଟଣାସ୍ଥଳରେ ଜିଲ୍ଲାପାଳ ପହଞ୍ଚିଛନ୍ତି, ବିଧାୟକ ପହଞ୍ଚିଛନ୍ତି, ଡେପୁଟି ମେୟର ମଧ୍ୟ ସେଠି ପହଞ୍ଚିଛନ୍ତି। ଇଏ ହେଉଛି କଟକ ଜଗତପୁର ଚିତ୍ର। ଏଲ୍ଆଣ୍ଡଟି ଶ୍ରମିକଙ୍କର ଅସ୍ଥାୟୀ ଘରେ ନିଆଁ ଲାଗିଥିବାର ଖବର ସାମ୍ନାକୁ ଆସୁଛି ଏବଂ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଛି ବୋଲି ଅନୁମାନ କରାଯାଉଛି। ତେବେ ପ୍ରକୃତରେ ନିଆଁ କେମିତି ଲାଗିଲା ସ୍ପଷ୍ଟ ଜଣାପଡ଼ିନାହିଁ, କିନ୍ତୁ ଯାହା ଅନୁମାନ କରାଯାଉଛି ଯେ ସର୍ଟ ସର୍କିଟ ପାଇଁ ହିଁ ନିଆଁ ଲାଗିଥିବ। କିନ୍ତୁ ସେହି ସମୟ କେତେ ଭୟଙ୍କର ରହିଥିଲା, କେତେ ବଡ଼ ଧରଣର ଅଗ୍ନିକାଣ୍ଡ ଥିଲା, এই ଚିତ୍ର ଦେଖିକି ଆପଣ ଅନୁମାନ କରିପାରୁଥିବେ। ଏକ କମ୍ପାନୀର ଶ୍ରମିକଙ୍କର ଅସ୍ଥାୟୀ ଘରର ଇଏ ହେଉଛି ଚିତ୍ର, ଯେଉଁଠି ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି ଏବଂ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ନସୀମ ବେଗ ଆମ ସହିତ ଯୋଡ଼ି ହେଉଛନ୍ତି। ନସୀମ, ବର୍ତ୍ତମାନର ଚିତ୍ର କ'ଣ? ନିଆଁକୁ ଆୟତ୍ତ କରାଯାଇ ସାରିଲାଣି କି? କ୍ଷୟକ୍ଷତିର ଖବର କ'ଣ?
ହଁ, ଦେଖନ୍ତୁ ମୁକେଶ, ଯେଭଳି ଭାବରେ ନିଆଁ ବ୍ୟାପିଥିଲା ତାହା ମୁସ୍କିଲ ଥିଲା ଏହାକୁ ରୋକିବା, କାରଣ ଚାହୁଁ ଚାହୁଁ ବ୍ୟାପି ଯାଇଥିଲା। ପାଖାପାଖି 3 ଫାଇବରରେ ନିର୍ମିତ 30ରୁ ଅଧିକ କେବିନ ସମ୍ପୂର୍ଣ୍ଣ ପୋଡି ଯାଇଥିଲା। ନିଆଁକୁ ଆୟତ୍ତ କରିବା ପାଇଁ ପାଖାପାଖି 5ଟି ଅଞ୍ଚଳରୁ ଦମକଳ ବାହିନୀ ନିୟୋଜିତ ଥିଲେ ଏବଂ ପାଖାପାଖି 3 ଘଣ୍ଟା ପରେ ନିଆଁକୁ ଆୟତ୍ତ କରାଯାଇ ପାରିଛି। କିନ୍ତୁ ନିଆଁ ଏବେ ଆୟତ୍ତରେ ରହିଛି, କିନ୍ତୁ ନିଆଁ ଏବେ ବି ଜଳୁଛି। କାରଣ ମୁଖ୍ୟ କାରଣ ହେଲା ଏହା ଫାଇବର ନିର୍ମିତ ରହିଛି, ଯୋଉ ଟେମ୍ପୋରାରୀ ଲେବର ମାନଙ୍କର ଘର ରହିଛି ଫାଇବର ନିର୍ମିତ ଥିଲା। ଏହାକୁ ଯେତେବେଳେ ପାଣି ପକାଯାଇଥିଲା ତାହା ନିଆଁ ଆହୁରି ଉଠିଥିଲା। ତେବେ ନିଆଁ ଲିଭା ଯନ୍ତ୍ରର ସାହାଯ୍ୟ ନିଆଯାଇଥିଲା, ନିଆଁ ଲିଭା ଗ୍ୟାସର ସାହାଯ୍ୟ ନିଆଯାଇଥିଲା। ତେବେ ନିଆଁକୁ ଏବେ ଆୟତ୍ତ କରାଯାଇଛି। ଘଟଣାସ୍ଥଳରେ ବିଧାୟକ ପହଞ୍ଚିଛନ୍ତି, ଜିଲ୍ଲାପାଳ ପହଞ୍ଚିଛନ୍ତି, ଜନପ୍ରତିନିଧି ପହଞ୍ଚିଛନ୍ତି। କିଭଳି ଭାବରେ ନିଆଁଟି ବ୍ୟାପିଲା, କାହିଁକି ନିଆଁଟି ଏଭଳି ଲାଗିଲା, ତାହାର ଏବେ ଆକଳନ ଚାଲିଛି। କ୍ଷୟକ୍ଷତିର ଯଦି ଆମେ କହିବା, କ୍ଷୟକ୍ଷତି ସମ୍ପୂର୍ଣ୍ଣ ଜଣା ପଡିନଥିଲେ ମଧ୍ୟ ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ହୋଇଛି।
ଆଚ୍ଛା,
କୌଣସି ଧନଜୀବନ ଯାଇନଥିବାର ମଧ୍ୟ ସୂଚନା ରହିଛି ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ନସୀମ ଆପଣଙ୍କର ସମସ୍ତ ସୂଚନା ପାଇଁ। କିନ୍ତୁ ନିଆଁ କେତେ ଭୟଙ୍କର ରହିଥିଲା, କେତେ ବଡ଼ ଅଗ୍ନିକାଣ୍ଡ, ଏଇ ଚିତ୍ର ଦେଖିକି ତାହା ଆପଣ ଅନୁମାନ କରିପାରୁଥିବେ।